ଦେଖିଲି, ରିଟର୍ନ କଲି, ସେଠି ମୋ ବଲ୍ଟା କାଢ଼ିକି ବାହାରୁ ଫିଙ୍ଗା ହେଇଛି। ତାପରେ ମୁଁ ତ ପଛକୁ ନେଇ ଦେଖ, ତା କାନ୍ଥ କଟା ହେଇଛି। ସେଇଠୁ ତାକୁ ଫୋନ୍ କଲି, ସେ ମାଲିକକୁ ଫୋନ୍ କଲି, ସେ ରାଜେନ୍ଦ୍ର ସାହୁ। ଆଉ
ତାଙ୍କ ଚୋରି ହେଇଛି, ଯିଏକି କାନ୍ଥକୁ ଖୋଳିକି ସେମାନେ ତା ଥିବା ସବୁ ସୁନା ଅଳଙ୍କାର, ରୂପା, ଅନ୍ୟାନ୍ୟ ଜିନିଷ ସବୁ ନେଇଛନ୍ତି।
ସୋର ଥାନା କେଶରୀପୁର ପଞ୍ଚାୟତ ଫଟାଅର୍ଜୁନ ଛକ ନିକଟରେ ଥିବା ଏକ ଗହଣା ଦୋକାନରୁ ଦୁର୍ବୃତ୍ତମାନେ ଦୋକାନର କାନ୍ଥ ଭାଙ୍ଗି 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୁପା ଅଳଙ୍କାର ଚୋରି କରି ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କେଶରୀପୁର ଗ୍ରାମର ରାଜେନ୍ଦ୍ର ସାହୁ ଫଟାଅର୍ଜୁନ ଛକରେ ନୀଳମଣି ଜୁଏଲାରୀ ନାମରେ ଏକ ଗହଣା ଦୋକାନ କରିଛନ୍ତି। ପ୍ରତିଦିନ ଭଳି ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଆଜି ସକାଳେ ତାଙ୍କ ଦୋକାନ କାନ୍ଥ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଖବର ପାଇ ଦୋକାନ ଖୋଲିଥିଲେ।
ଆଜ୍ଞା, ମୁଁ ନରେନ୍ଦ୍ର କୁମାର ବିଶ୍ୱାଳ, ମୁଁ କେଶରୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତରେ ଫଟାଅର୍ଜୁନ ଛକ ନିକଟରେ ଏକ ନୀଳମଣି ଜୁଏଲର୍ସ, ଯିଏକି ରାଜେନ୍ଦ୍ର ସାହୁ ଜୁଏଲର୍ସ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ରାତିରେ ତାଙ୍କ ଚୋରି ହେଇଛି, ଯିଏକି କାନ୍ଥକୁ ଖୋଳିକି ସେମାନେ ତା ଥିବା ସବୁ ସୁନା ଅଳଙ୍କାର, ରୂପା, ଅନ୍ୟାନ୍ୟ ଜିନିଷ ସବୁ ନେଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ସାହୁ, ଉପେନ୍ଦ୍ର ସାହୁ ପୁଅ ପୂର୍ଣ୍ଣଚନ୍ଦ୍ର, ଆମ ଘର କେଶରୀପୁର, ସୋର, ବାଲେଶ୍ୱର।
ଆଜ୍ଞା, କ'ଣ ହେଇଛି ଆପଣଙ୍କର ଯେଉଁ ଫଟା ଅର୍ଜୁନ ଯେଉଁ ବାବାମଣି?
ପ୍ରତ୍ୟେକ ଦିନ ସକାଳେ ଆସେ ଏଠି ମାର୍କେଟକୁ, ଆସିକି ଆମ ଘରେ ଏଠି ଲାଇଟ୍ ବାହାରେ ଜଳେ, ଆଉ ସେଠି ମୁଁ ଲିଭାଏ, ଏଇଠି ଝାଡ଼ୁ ମାରିକିରି, ଆଉ ପାଣି ଏଠି ମଟର ପାଣି ଆମର ୱାଟର ସପ୍ଲାଇ ଯାଉଛି, ସେଟା ଅନ୍ କରିକି ଯାଏ। ଆଉ ଆଜି ଆସିଲା ବେଳକୁ ସକାଳେ।
କେତେବେଳେ କାଲି ଦୋକାନ ବନ୍ଦ କରି ଯାଇଥିଲେ?
ମୁଁ ସକାଳେ କାଲି ନା କାଲି ସନ୍ଧ୍ୟାରେ 9:30 ବେଳେ ବନ୍ଦ କରି ପଳେଇଥିଲି।
ଆଜି ପୁଣି ସକାଳୁ କେତେବେଳେ ଆସିଲେ?
ସକାଳେ ଆସିଲି 6ଟା 15-20ରେ ଆସିଲି। ଆସିକିରି ମୁଁ ଏଠି ଦେଖିଲା ବେଳକୁ ଖୋଲିକି ଏ କବାଟଟା ବନ୍ଦ ଥିଲା, କିନ୍ତୁ ଏ ଚାବି ପଡ଼ିଥିଲା ବାହିରେ, ବୋର୍ଡ଼ଟା ହେଉଛି ତାର ଏମିତି ବାହାରେ ପଡ଼ିଥିଲା, ଏ ତାରଟା ସେଠୁ କଟା ହେଇକି ବାହାରକୁ କରିକି ସେଠୁ ଟଣା ହେଇଛି।
କଣ ଦେଖିଲେ? କାହା ଦୋକାନରୁ ତାର କଟା ହେଇଛି?
ସେଟା ସେଇ ଯେଉଁ ଆମର ଚାଉମିନ ଦୋକାନ, ବର୍ଗର ଦୋକାନ କରୁଛି, ସେ ତାର ଦୋକାନ କଟା ହେଇକି ଆସିଛି।
ଆସିକି?
ଆସିକି ସେ ତାରଟା ସେପଟ ସାଇଡ଼ ବୁଲେଇଛନ୍ତି। ବୁଲେଇକିରି ସେ କ'ଣ କରୁଛନ୍ତି ନା, ମୁଁ ଯେତେବେଳେ ଦେଖିଲି, ରିଟର୍ନ କଲି, ସେଠି ମୋ ବଲ୍ଟା କାଢ଼ିକି ବାହାରକୁ ଫିଙ୍ଗା ହେଇଛି। ତାପରେ ମୁଁ ତ ପଛକୁ ନେଇ ଦେଖ, ତା କାନ୍ଥ କଟା ହେଇଛି। ସେଇଠୁ ତାକୁ ଫୋନ୍ କଲି, ସେ ମାଲିକକୁ ଫୋନ୍ କଲି, ସେ ରାଜେନ୍ଦ୍ର ସାହୁ। ଆଉ ଆମର ଘର ପାଖ ଲୋକ, ତାକୁ ରାଜେନ୍ଦ୍ର ସାହୁ।
ରାଜେନ୍ଦ୍ର ସାହୁ? ଜୁଏଲାରୀ
ଜୁଏଲାରୀ ମାଲିକ, ନୀଳମଣି ଜୁଏଲାରୀ ମାଲିକ ସେ। ଆଉ ହଁ, ତାକୁ ଏଠି ତାଙ୍କୁ ଡକେଇଲି, ସେ ଆସିଲେ, ଆସିକି ଦେଖିଲେ ଏଇ ପରିସ୍ଥିତି।
ନୀଳମଣି, ହଁ।
ତାପରେ ସାର୍ ମୋତେ ଫୋନ୍ କଲେ, ଆଉ ସାର୍ ଆସିକି ଦେଖୁଛନ୍ତି ତ ଏସବୁ।
ରାଜେନ୍ଦ୍ର କୁମାର ସାହୁ।
କ'ଣ ହେଇଛି ତମ ଆପଣଙ୍କ ଦୋକାନରେ?
କାଲି ରାତିରେ ତ ବନ୍ଦ କରି ଗଲି, ଲକରରେ ଜିନିଷ ରଖି ଯାଇଥିଲି। ତାପରେ ଦେଖିଲା ବେଳକୁ ସକାଳ ହେଲା ବେଳକୁ ଘର ଭାଙ୍ଗିକି ସେମାନେ ନେଇଯାଇଛନ୍ତି, ଚୋର ନେଇଯାଇଛନ୍ତି ସବୁ ଜିନିଷ। ଅଧ କିଲୋ ପାଖାପାଖି ସୁନା ହେବ, ଆଉ 5 କିଲୋ ଖଣ୍ଡେ ରୂପା ହେବ ପାଖାପାଖି।
ଦୋକାନ ଲକରରୁ 500 ଗ୍ରାମ ସୁନା ଓ 5 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ସମେତ ନଗଦ 12,000 ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha TV.